ନବରଙ୍ଗପୁର ରକ୍ତତୀର୍ଥ ଶହୀଦ ମାଟିରେ ଦିବଙ୍ଗତ ସ୍ୱାଧୀନତା ସଂଗ୍ରାମୀ ଓ କବି ସାହିତ୍ୟିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ମାଲକାନଗିରି ମାଟିଲଗ୍ନା ସାହିତ୍ୟ ସଂସଦ ତରଫରୁ ଏ କାର୍ଯ୍ୟକ୍ରମ ଏକ ଇତିହାସ ରଚନା କରିଥିଲା। ବହୁ ପ୍ରତିଭା କବି, କବୟିତ୍ରୀ, ଯଶସ୍ୱୀ ସାହିତ୍ୟିକ, ଶହୀଦ ସଂଗ୍ରାମୀ ପରିବାର ଦାୟାଦମାନେ ଆଜି ସମ୍ବର୍ଦ୍ଧିତ ହୋଇଥିଲେ। ଏକ ନୂତନ ଇତିହାସ ତିଆରି କରି ଆଜି ମାଟିଲଗ୍ନା ସାହିତ୍ୟ ସଂସଦ ତାର କାୟା ବିସ୍ତାର କରିଛି। ମୁଁ ଏଥିପାଇଁ ଧନ୍ୟବାଦ ଦେଉଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଆସିଥିବା କବିମାନେ ଆଜି ସମ୍ବର୍ଦ୍ଧିତ ହୋଇଛନ୍ତି ଏବଂ ଏଥିପାଇଁ ଆମେ ସମସ୍ତେ ଆଜି ଗର୍ବିତ।
ସାର୍, ଆଜିର କାର୍ଯ୍ୟକ୍ରମ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ଦେଖନ୍ତୁ, ଆଜି ଆମର ନିଶ୍ଚିତ ଭାବରେ ଆମର ଶହୀଦ ମାଟିରେ ଗୋଟେ ଶହୀଦ ସ୍ମୃତି ପାଇଁ ଗୋଟେ କବି ଏବଂ ଲେଖକ ସମ୍ମିଳନୀ ସାରା ରାଜ୍ୟର ସବୁ କରାଯାଇଛି। ନିଶ୍ଚିତ ଭାବରେ ଆମେ ବହୁତ ଧନ୍ୟବାଦ ଦେଉଛୁ ଆୟୋଜକ ବୃନ୍ଦଙ୍କୁ ଏବଂ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ସମସ୍ତେ ଆସି ସେମାନଙ୍କର କବିତା ଆଜି ପ୍ରଦର୍ଶନ କରୁଛନ୍ତି। ଉଚ୍ଚ କବିତା ମାଧ୍ୟମରେ ଆମର ଶହୀଦ ସ୍ତମ୍ଭର ସବୁ ଗୁଣଗାନ କରୁଛନ୍ତି। ଏହା ଆମ ମାଟି ପାଇଁ, ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ତେଣୁ ଆଗାମୀ ଦିନରେ ଆହୁରି କିଭଳି ଭାବରେ ଭଲ ଭାବରେ କରାଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ। ମୋର ତ ନିଶ୍ଚିତ ଭାବରେ ଧନ୍ୟବାଦ ପୁଣି ଥରେ ଦେଉଛି ସମସ୍ତଙ୍କୁ, ଆସିଥିବା କବି ଏବଂ ଲେଖକ।
ଧନ୍ୟବାଦ, ଧନ୍ୟବାଦ।
ମୁଁ ମୋହନ କୁମାର ଭଟ୍ଟ, ନର୍ଲା କଳାହାଣ୍ଡି ତଥା ମାଟିଲଗ୍ନା ସାହିତ୍ୟ ସଂସଦ ଓଡ଼ିଶାର ରାଜ୍ୟ ପର୍ଯ୍ୟବେକ୍ଷକ ଭାବରେ ମୁଁ ଅଛି।
ମାନେ ଏଇ ଯୋଉ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ସାର୍, ଆଜି ଏଇ ରକ୍ତତୀର୍ଥ ପାପଡ଼ାହାଣ୍ଡିରେ ଶହୀଦ ସ୍ମୃତି ସାରସ୍ୱତ ସମାରୋହ ଅନୁଷ୍ଠିତ ହେଉଅଛି, ଯେଉଁ ରକ୍ତତୀର୍ଥ ମାଟିରେ 1942 ଅଗଷ୍ଟ 24 ତାରିଖ ଦିନ ଏଇ ତୁରୀ ନଦୀ ତଟକୂଳରେ ସେଇ ବାପୁଜୀଙ୍କର ଆହ୍ୱାନ କ୍ରମରେ 19 ଜଣ ଶହୀଦ ହୋଇଯାଇଥିଲେ ଏବଂ ଅନେକ ଲୋକ ତୁରୀ ନଦୀରେ ନିଜକୁ ଜୀବନକୁ ପ୍ରାଣ ଦେଇଥିଲେ। ତେଣୁ ସମଗ୍ର ଅଞ୍ଚଳ ସେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଶହୀଦ ପରିବାର ବର୍ଗକୁ ତଥା ଦିବଙ୍ଗତ ସାହିତ୍ୟିକ ସାହିତ୍ୟିକମାନଙ୍କୁ ତଥା କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ, ଭଦ୍ରକ, ଟିଟଲାଗଡ଼ ଅନେକ ଅଞ୍ଚଳରୁ କବି କବୟିତ୍ରୀ ଆମେ ଏଠାକୁ ଆସି ଶହୀଦମାନଙ୍କୁ ସ୍ମୃତି ଦେବା ସହିତ ଆଜି ଏଠି ଆମେ ଏକ ସୁନ୍ଦର ଆୟୋଜନ ପ୍ରସ୍ତୁତ କରାଯାଇଛି, ଯେଉଁ କାର୍ଯ୍ୟକ୍ରମକୁ କି ଏଇ ଅଞ୍ଚଳର ମୁନା ଭାଇ ମନୋରଞ୍ଜନ ତ୍ରିପାଠୀ ଆମର ଏଇ ଅଧ୍ୟକ୍ଷ ସମିତି ଅଛନ୍ତି, ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଅଛନ୍ତି ତଥା ମାଟିଲଗ୍ନା ସାହିତ୍ୟ ସଂସଦର ସଭାପତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ଏଠାରେ ହୋଇପାରିଛି, ଯେଉଁଠିକି ଆଜି ସମଗ୍ର ଓଡ଼ିଶାରୁ ଆପଣଙ୍କର 500 କବି କବୟିତ୍ରୀ, ସମାଜସେବୀ ଏବଂ ଆପଣଙ୍କର ସାହିତ୍ୟିକ ଅନେକ କ୍ଷେତ୍ରରେ ଯେଉଁମାନେ ନିଜର କାର୍ଯ୍ୟକଳାପକୁ ନେଇ ପ୍ରଶଂସିତ ହୋଇଛନ୍ତି, ସେମାନେ ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି।